ସମସ୍ତ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥାରୁ। ଏବଂ ଆମେ ଆଜି ଦେଖିବା କେତୋଟି ରାଶିର ଅଶୁଭ ଦୃଷ୍ଟି ପଡ଼ିଲେ କି କି ପ୍ରତିକାର କରିବାକୁ ପଡ଼ିବ, ତାହା ହିଁ ଆମକୁ ଜାଣିବାକୁ ପଡ଼ିବ। ଆପଣ ଜାଣିଛନ୍ତି, ଯଦି ସୂର୍ଯ୍ୟ, ଚନ୍ଦ୍ର, ତାରା, ଗ୍ରହ ଏମାନେ ଯଦି ସତ୍ୟ, ତାହେଲେ ଏମାନଙ୍କ ଚଳନ ମଧ୍ୟ ସତ୍ୟ। ତେବେ ଏମାନଙ୍କ ଯୋଗୁଁ ଏହି ଗ୍ରହ, ତାରା, ନକ୍ଷତ୍ର, ସୂର୍ଯ୍ୟ ଏମାନଙ୍କର ଚଳନ ଯୋଗୁଁ ପୃଥିବୀ ପ୍ରଭାବିତ ସଦାସର୍ବଦା ହୋଇଥାଏ। ତେବେ ଆମେମାନେ ମଧ୍ୟ ପୃଥିବୀରେ ବାସ କରୁଛନ୍ତି, ଏଥିପାଇଁ ଆମେମାନେ ମଧ୍ୟ ପ୍ରଭାବିତ ହୋଇଥାନ୍ତି। ଗ୍ରହମାନଙ୍କର କେତେବେଳେ ଶୁଭ ଦୃଷ୍ଟି ତ ଆମ ଉପରେ ପଡ଼ିଥାଏ, କେତେବେଳେ ଆମ ଉପରେ ମଧ୍ୟ ଅଶୁଭ ଦୃଷ୍ଟି ପଡ଼ିଥାଏ। ପ୍ରତ୍ୟେକ ରାଶିକୁ ଗ୍ରହମାନେ ନିୟନ୍ତ୍ରଣ କରନ୍ତି, ଏହା ମଧ୍ୟ ସତ୍ୟ। ମେଷଠାରୁ ମୀନ ପର୍ଯ୍ୟନ୍ତ ସବୁ ରାଶିର ରୋଗକ୍ଷେତ୍ର, ଭାଗ୍ୟକ୍ଷେତ୍ର, ଅର୍ଥକ୍ଷେତ୍ର, କର୍ମକ୍ଷେତ୍ର ଏବଂ ବିଦ୍ୟାକ୍ଷେତ୍ର, ବିବାହ କ୍ଷେତ୍ର, ସବୁଠି ସବୁ କ୍ଷେତ୍ର ସବୁବେଳେ ଗ୍ରହମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାନ୍ତି। କେତେବେଳେ ଗ୍ରହମାନେ ସମର୍ଥନ କଲେ ବା ଗ୍ରହମାନଙ୍କର ସମର୍ଥନ ଯୋଗୁଁ ଆମେ କହନ୍ତି ଭାଗ୍ୟ ଆମକୁ ସାଥ ଦେଲା, ଆଉ କେତେବେଳେ ଗ୍ରହମାନଙ୍କର ଅଶୁଭତ୍ୱ ରହିଲେ, ଅଶୁଭ ଦୃଷ୍ଟି ଆମମାନଙ୍କ ଉପରେ ପଡ଼ିଲେ ଆମେ କହନ୍ତି ଆମର ବ୍ୟାଡ଼ ଲକ୍, ଭାଗ୍ୟ ଦୋଷ। ତଥାପି କର୍ମ ହିଁ ଭଗବାନ, କର୍ମ ହିଁ ଆମର ଭାଗ୍ୟ। କର୍ମ ଘେନି ଫଳ ତ ନିଶ୍ଚୟ ଭୋଗିବାକୁ ପଡ଼ିବ। ଆମ ଯଦି ସବୁବେଳେ ଆମେ ଉଚିତ କର୍ମ କରିବା, ତାହେଲେ ଠିକ୍ ଫଳ ପାଇବା। ଯଦି ଆମେମାନେ କେତେବେଳେ ଭୁଲ କର୍ମ କରିବା, ତାହେଲେ ଆମକୁ କିଛି ମନ୍ଦ ଫଳ ବି ଭୋଗିବାକୁ ପଡ଼ିବ। ତେବେ ଜାଣିବା ଆସନ୍ତୁ, ଏଥିପାଇଁ କେଉଁ ରାଶିର ବ୍ୟକ୍ତିମାନେ କେଉଁ ପ୍ରକାର ବ୍ୟବସାୟ କରିବେ, ଗ୍ରହମାନଙ୍କର ଅଶୁଭ ଦୃଷ୍ଟି ପାଇଁ କେଉଁ ରାଶିର ବ୍ୟକ୍ତିମାନେ କେଉଁ ପ୍ରକାର ବ୍ୟବସାୟ କଲେ ଆମକୁ ଜୀବନରେ ଉନ୍ନତି ମିଳିବ ଏବଂ କେଉଁ ରାଶିର ବ୍ୟକ୍ତିମାନେ କେଉଁ ପ୍ରକାର ରତ୍ନ ଧାରଣ କରିବେ, ଧାତୁ ଧାରଣ କରିବେ, କେଉଁ ରାଶିର ବ୍ୟକ୍ତିମାନେ କେଉଁ ପ୍ରକାର କବଚ ପାଠ, କେଉଁ ଗ୍ରହର କବଚ ପାଠ କରିବେ ଓ କେଉଁ ମନ୍ତ୍ର ଜପ କରିବେ, ଯାହାର ଫଳସ୍ୱରୂପ ଆମେ କିଛି ଉନ୍ନତି ଲାଭ କରିବା ଜୀବନରେ ଏବଂ ଗ୍ରହମାନଙ୍କର ପ୍ରଭାବ ଅଶୁଭ ଦୃଷ୍ଟି ଆମ ଉପରେ ରହିବ ନାହିଁ। ତେବେ ବନ୍ଧୁଗଣ, ପ୍ରଥମେ ଜାଣିବା ଆସନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥାର କିଛି ଝଲକ। ଆଜି ଦେଖିବା ତିନୋଟି ରାଶିର କିଛି ଅଶୁଭ ଯଦି ରହୁଥାଏ, ସେଇ ଅଶୁଭତ୍ୱକୁ ପ୍ରତିକାର କରିବା ପାଇଁ ବା ଖଣ୍ଡନ କରିବା ପାଇଁ ଆମେ କି କି ବ୍ୟବସ୍ଥା ଅବଲମ୍ବନ କରିବା। ତେବେ ସର୍ବପ୍ରଥମେ ଶୁଣିବା ଆସନ୍ତୁ ତୁଳା ରାଶିର କଥା। ତୁଳା ରାଶିର ବ୍ୟକ୍ତିମାନେ ପ୍ରଥମେ ଆମେ ଯଦି ଦେଖିବା ବ୍ୟବସାୟ କରିବା, ଜୀବନରେ ଆମେ ତୁଳା ରାଶିର ବ୍ୟକ୍ତିମାନେ କେଉଁ ବ୍ୟବସାୟ କରିବା ତାହା ହିଁ ପ୍ରଥମେ ଆଲୋଚନା କରିବା। ପ୍ରଥମେ ଲୁହା, କୋଇଲା, ରତ୍ନ, ମନୋହାରୀ, ଶସ୍ୟ, ହୋଟେଲ, ବାଦ୍ୟଯନ୍ତ୍ର। ଆମକୁ ଏଇଭଳି ଭାବେ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହିସବୁ ବ୍ୟବସାୟ କଲେ ଆମ ଜୀବନର କିଛି ଉନ୍ନତି ସମ୍ଭବ ହୋଇପାରିବ। ତେବେ ଏସବୁ ବ୍ୟବସାୟକୁ ଛାଡ଼ି ଯଦି ଆମେ ଅନ୍ୟ କୌଣସି ବିଜନେସ୍ ଉପରେ ଆମେ ହାତ ଦିଅନ୍ତି, ତାହେଲେ ଆମମାନଙ୍କ ପାଇଁ ଏହା ମଧ୍ୟ କେତେବେଳେ ଘାଟା ମଧ୍ୟ ହୋଇପାରେ। ଏବେ ଶୁଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନେ ଜୀବନରେ କେଉଁ ପ୍ରକାର ରତ୍ନ ଧାରଣ କରିବେ। ଶ୍ୱେତ ପୁଖରାଜ, ହ୍ୱାଇଟ୍ ସାଫିୟର, ହ୍ୱାଇଟ୍ ଡାଇମଣ୍ଡ, ଏହିସବୁ ରତ୍ନ ଗୁଡ଼ିକ ତୁଳା ରାଶିର ବ୍ୟକ୍ତିମାନେ ଧାରଣ କରିପାରିବେ। ଏବେ ଜାଣିବା ଆସନ୍ତୁ ତୃତୀୟରେ କେଉଁ ଧାତୁ ତୁଳା ରାଶିର ବ୍ୟକ୍ତିମାନେ ପରିଧାନ କରିବେ। ସର୍ବପ୍ରଥମେ ତୁଳା ରାଶିର ବ୍ୟକ୍ତିମାନେ ରୂପା ଧାରଣ କରିବେ ଏବଂ ଛଅମୁଖୀ ରୁଦ୍ରାକ୍ଷ ମଧ୍ୟ ଧାରଣ କରିବାର ବିଧି ଅଛି। ତେବେ ତୁଳା ରାଶିର ବ୍ୟକ୍ତିମାନେ ସୁନା ଆଦୌ ଧାରଣ କରନ୍ତୁ ନାହିଁ, ତମ୍ବା ମଧ୍ୟ ଧାରଣ କରନ୍ତୁ ନାହିଁ। ଏହା ଦେହ ପାଇଁ, ଭାଗ୍ୟ ପାଇଁ ହାନିକାରକ ଅଟେ। ତେବେ ଚତୁର୍ଥ କଥା ଆମେ ଜାଣିବା, କେଉଁ ଦେବତାଙ୍କୁ ତୁଳା ରାଶିର ବ୍ୟକ୍ତିମାନେ ଉପାସନା କରିବେ। ତେବେ ତୁଳା ରାଶିର ବ୍ୟକ୍ତିମାନେ ସବୁବେଳେ ଭଗବାନ ପରଶୁରାମ ଅବତାର କିମ୍ବା ଭଗବାନ ଶୁକର ଅବତାରଙ୍କୁ ଉପାସନା କରିବା ଉଚିତ ଏବଂ ଦେବୀ କମଳାଙ୍କୁ ମଧ୍ୟ ଉପାସନା କରିବା ଉଚିତ ହେବ। ତେବେ ମୁଁ କହି ରଖୁଛି ଏଇଠି କମଳାଙ୍କର ମନ୍ତ୍ର ଓಂ ଐଂ ହ୍ରିଂ ଶ୍ରୀଂ କ୍ଲିଂ ହସୌ ଜଗତ ପ୍ରସୂତୈ ନମଃ। ତେବେ ଏ ହେଉଛି କମଳାଙ୍କର ମନ୍ତ୍ର। ନିତ୍ୟ 27 ଥର ଯଦି ଜପ କରନ୍ତି ଅବା କୌଣସି ଗୁରୁବାର ଯଦି 108 ଥର ଜପ କରିସାରି ନିତ୍ୟ 27 ଥର ଯଦି ଜପ କରନ୍ତି, ତାହେଲେ ଆପଣଙ୍କ ଜୀବନର ପ୍ରଭୂତ ଉନ୍ନତି ସାଧନ ଆପଣ କରିବେ। ଦେବୀ କମଳା ଅର୍ଥାତ୍ ଲକ୍ଷ୍ମୀ ଆପଣଙ୍କୁ ଭାଗ୍ୟ ସହିତ ସାଥ ଦେଇ ଚାଲିବେ। ତେବେ ଏଇଠି ମଧ୍ୟ କହି ରଖୁଛି କେଉଁ ମନ୍ତ୍ର ପରଶୁରାମଙ୍କର ମନ୍ତ୍ର ଜପ କରିବେ। ମନେ ରଖନ୍ତୁ ବା ଲେଖି ରଖନ୍ତୁ, ଓಂ ସପ୍ତ ଶାସନ ପରଧେ ସ୍ତ୍ରୀ ସପ୍ତ ସମିଧକୃତା ଦେବଯଜ୍ଞ ମତନ ଅବଧାନ ପୁରୁଷଂ ପଶୁ। ଏ ହେଉଛି ପରଶୁରାମଙ୍କର ମନ୍ତ୍ର। ତେବେ ଆପଣ ଏହାକୁ ମଧ୍ୟ ନିତ୍ୟ ଜପ କରିପାରିବେ। ଏବେ ଶୁଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନେ କେଉଁ ମନ୍ତ୍ର ଜପ କରିବେ। ଓಂ ହ୍ରିଂ ହ୍ରିଂ ହୋಂ ସ ଶୁକ୍ରାୟ ନମଃ। ଶୁକ୍ରବାର 27 ଥର ମଧ୍ୟ ଜପ କରିବେ। ତେବେ ଏବେ ଶୁଣିବା ଆସନ୍ତୁ ଷଷ୍ଠତମ କିଛି ଜାଣିବା କଥା। ତେବେ କେଉଁ ପ୍ରକାର କବଚକୁ ତୁଳା ରାଶିର ବ୍ୟକ୍ତିମାନେ ନିତ୍ୟ ପାଠ କରିବେ? ତେବେ ଶୁକ୍ରଙ୍କର କବଚ, ଶୁକ୍ର ମହାଗ୍ରହଙ୍କର କବଚ ଯଦି ତୁଳାରାଶିର ବ୍ୟକ୍ତିମାନେ ନିତ୍ୟ ପାଠ କରନ୍ତି, ତାହେଲେ କର୍ମକ୍ଷେତ୍ରରେ ଅବା ବିଦ୍ୟା କ୍ଷେତ୍ରରେ ଅବା ଭାଗ୍ୟ କ୍ଷେତ୍ରରେ ସିଦ୍ଧି ଲାଭ କରିବେ ଏବଂ ସର୍ବତ୍ର ବିଜୟ ଲାଭ କରିବେ। ତେଣୁ ଏହି କବଚ ଅନ୍ୟ କଥାରେ କହିବାକୁ ଗଲେ ଏହା ହେଉଛି ରକ୍ଷା କବଚ। ଜୀବନ ଉପରେ ବିପଦ କେବେ ପଡ଼ିବ ନାହିଁ ଏବଂ କାର୍ଯ୍ୟକ୍ଷେତ୍ରରେ, କର୍ମକ୍ଷେତ୍ରରେ ମଧ୍ୟ ସିଦ୍ଧି ଲାଭ କରିବେ। ତେବେ ଶୁକ୍ର ମହାଗ୍ରହଙ୍କର କବଚ ପାଠ ନିତ୍ୟ କରଣୀୟ। ଏବେ ସପ୍ତମ କଥା ଆମେ ଜାଣିବା, ଶୁକ୍ରବାରରେ ଏସବୁ ପ୍ରକ୍ରିୟା ଗୁଡ଼ିକ, ଏସବୁ କର୍ମ ଗୁଡ଼ିକ କୌଣସି ଶୁକ୍ରବାରରେ, ଶୁକ୍ଳପକ୍ଷ ଶୁକ୍ରବାରରେ ଆରମ୍ଭ କରିବା ଉଚିତ ହେବ। ତେବେ ଏବେ ଜାଣିବା ଆସନ୍ତୁ ଅଷ୍ଟମ କଥା, ତୁଳାରାଶିର ବ୍ୟକ୍ତିମାନେ କେଉଁ ମାସଟିକୁ ଶୁଭ ମାନିବେ ଏବଂ କେଉଁ ମାସର କାର୍ଯ୍ୟଗୁଡ଼ିକ ସିଦ୍ଧି ଲାଭ କରିବେ। ତେବେ ତୁଳାରାଶିର ବ୍ୟକ୍ତିମାନେ ମାର୍ଗଶିର ମାସ, ଫାଲ୍ଗୁନ ମାସ, ଆଷାଢ଼ ମାସ ଶ୍ରେଷ୍ଠ ମାସ ବୋଲି ମାନିବେ। ଏହି ମାସ ଗୁଡ଼ିକର ଯଦି ଶୁଭ ମାଙ୍ଗଳିକ କର୍ମରେ ହାତ ଦିଅନ୍ତି, ତାହେଲେ ଜୀବନର ପରାସ୍ତ ହେବେ ନାହିଁ ଏବଂ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ପାଇବେ। ଏବେ ଶୁଣିବା ଆସନ୍ତୁ ନବମ ଜାଣିବା କଥା, ତୁଳାରାଶିର ବ୍ୟକ୍ତିମାନଙ୍କ ନବମ ଜାଣିବା କଥା, କେଉଁ ବସ୍ତୁ ବା କେଉଁ ଦ୍ରବ୍ୟ ଦାନ କରିବେ। ଘିଅ, କର୍ପୂର ଯଦି ବ୍ରାହ୍ମଣଙ୍କୁ ଅଥବା କୌଣସି ଦେବ ମନ୍ଦିରରେ ଦେବତାଙ୍କୁ ଯଦି ଦାନ କରନ୍ତି, ତାହେଲେ ଆପଣଙ୍କର ବହୁ ଫଳ, ଶୁଭ ଫଳ ମିଳିବ। ଏବେ ଜାଣିବା ଆସନ୍ତୁ ଦଶମ ଏବଂ ଶେଷ ଜାଣିବା କଥା। ତେବେ କୌଣସି ସଧବା ସ୍ତ୍ରୀ ଲୋକଙ୍କୁ ଯଦି ତୁଳାରାଶିର ବ୍ୟକ୍ତିମାନେ କିଛି ଭୁରି ଭୋଜନ ଦେଇ ଖାଇବାକୁ ଦିଅନ୍ତି, ତାହେଲେ ଏଇଠି ମଧ୍ୟ ଅଶେଷ ଶୁଭ ଫଳ ମିଳିଥାଏ। ତାହେଲେ ବନ୍ଧୁଗଣ, ଆମେ ଜାଣିଲେ ତ ତୁଳାରାଶିର ବ୍ୟକ୍ତିମାନଙ୍କର 10ଟି ଜାଣିବା କଥା। ଏହାପରେ ଜାଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି ଜାଣିବା କଥା। ତେବେ ବିଛା ରାଶିର ବ୍ୟକ୍ତିମାନେ କେଉଁ ପ୍ରକାର ବ୍ୟବସାୟ କରିବେ ଜୀବନରେ? ଯେଉଁ ବ୍ୟବସାୟ ଗୁଡ଼ିକ ବିଛା ରାଶିର ବ୍ୟକ୍ତିମାନେ ଯଦି କରନ୍ତି, ତାହେଲେ ବ୍ୟବସାୟରେ ଉନ୍ନତି ହେବା ସଙ୍ଗେ ସଙ୍ଗେ ଜୀବନର ଅଧିକ ଲାଭ ବା ଫାଇଦା ଉଠାଇଥାନ୍ତି। ତେବେ ବିଛା ରାଶିର ବ୍ୟକ୍ତିମାନଙ୍କୁ କେଉଁ ପ୍ରକାର ବ୍ୟବସାୟ ପସନ୍ଦ ରହିବ ଏବଂ କେଉଁ ପ୍ରକାର ବ୍ୟବସାୟ ଗୁଡ଼ିକ ହାତରେ ଚାଲିବ ଏବଂ ଲାଭଜନକ ହେବ, ତାହା ବି ଜାଣିବା। ଔଷଧ, ପୁସ୍ତକ, କୋଇଲା, ଗୃହ ଉପକରଣ, ମେସିନାରୀ, କେମିକାଲ, ଅସ୍ତ୍ରଶସ୍ତ୍ର ଏସବୁ ଯଦି ବିଛା ରାଶିର ବ୍ୟକ୍ତିମାନେ ଯଦି ବ୍ୟବସାୟ କରନ୍ତି, ତାହେଲେ ନିଶ୍ଚିତ ଜୀବନର ସଫଳତା ପାଇବେ, ବ୍ୟବସାୟରେ ମଧ୍ୟ ଲାଭ ଉଠାଇବେ। ତେବେ ଦ୍ୱିତୀୟ କଥା ଜାଣିବା, କେଉଁ ରତ୍ନ ଗୁଡ଼ିକ ପରିଧାନ କଲେ ଜୀବନର କିଛି ଆମ ଜୀବଦଶାରେ କିଛି ଗ୍ରହ ଦୋଷ ଖଣ୍ଡନ ହୋଇଥାଏ ବା ଗ୍ରହମାନେ ବା ଭାଗ୍ୟ ଆମକୁ ସାଥ ଦେଇଥାଏ। ତେବେ ବିଛା ରାଶିର ବ୍ୟକ୍ତିମାନେ ରକ୍ତ ପ୍ରବାଳ ଧାରଣ କରିପାରିବେ। ଏବଂ ଏଥିସହିତ ଯଦି ନିତ୍ୟ ଜୀବନରେ କିଛି ସାମଗ୍ରିକ ଭାବରେ ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ରକ୍ତ ପ୍ରବାଳ ସହିତ ବିଛା ରାଶିର ବ୍ୟକ୍ତିମାନେ ଅଧିକନ୍ତୁ ପୀତ ପୋଖରାଜ ଯଦି ପରିଧାନ କରନ୍ତି ବା ପୀତ ୟେଲୋ ଟୋପାଜ ଯଦି ଧାରଣ କରନ୍ତି, ତାହେଲେ ନିଶ୍ଚୟ ଆପଣ ଅର୍ଥ କ୍ଷେତ୍ରରେ, ଭାଗ୍ୟ କ୍ଷେତ୍ରରେ ଆଗରେ ରହିବେ, ଏଥିରେ ସନ୍ଦେହ ନାହିଁ। ତେବେ ତୃତୀୟ ଜାଣିବା କଥା, ବିଛା ରାଶିର ବ୍ୟକ୍ତିମାନେ କେଉଁ ଧାତୁ ଧାରଣ କରିବେ। ତମ୍ବା ଉପରେ ଯଦି ଏଇ ରତ୍ନପଥର ଗୁଡ଼ିକ, ରତ୍ନ ଗୁଡ଼ିକ ଯଦି ତମ୍ବା ଉପରେ ଆପଣ ଧାରଣ କରନ୍ତି, ଏହା ଆପଣଙ୍କ ପାଇଁ ଅଧିକ ଫଳପ୍ରଦ ହେବ। ତେବେ ତମ୍ବା ବ୍ୟତିରେକ ବିଛା ରାଶିର ବ୍ୟକ୍ତିମାନେ ରୂପା ଧାରଣ କରନ୍ତୁ ନାହିଁ। ରୂପା ଯଦି ଧାରଣ କରିବେ, ଭାଗ୍ୟହାନି ଘଟିବ, କର୍ମହାନି ଘଟିବ, ଆପଣଙ୍କ ଭାଗ୍ୟରେ ବିଡ଼ମ୍ବନା ମଧ୍ୟ ଦେଖାଦେବ ଏବଂ ରୋଗକ୍ଷେତ୍ର ମଧ୍ୟ ସୃଷ୍ଟି ହେବ। ତେବେ ରୂପା ଧାତୁ ନାଇବା ବିଛା ରାଶିକ ବ୍ୟକ୍ତିଙ୍କ ପାଇଁ ସମ୍ପୂର୍ଣ୍ଣ ମନା ଅଟେ। ଏବେ ଶୁଣିବା ଆସନ୍ତୁ, ବିଛା ରାଶିର ବ୍ୟକ୍ତିମାନେ କେଉଁ ଦେବତାଙ୍କୁ ଉପାସନା କରିବେ। ତେବେ ଦେବୀ ବଗଳାମୁଖୀ, ଦୁର୍ଗାଙ୍କର 10ଟି ଅବତାର ମଧ୍ୟରୁ ଦେବୀ ବଗଳାଙ୍କର ଗୋଟିଏ ଅବତାର ଅଛି ଏବଂ ଯଦି ଜୀବନରେ ଉପାସନା କରିବେ, ତାହେଲେ ବଗଳାମୁଖୀଙ୍କର ଉପାସନା କରନ୍ତୁ, ନହେଲେ ମହାବୀର ହନୁମାନଙ୍କର ଉପାସନା କରନ୍ତୁ। ତେବେ ବଗଳାମୁଖୀଙ୍କର ଛୋଟ ମନ୍ତ୍ରଟେ ଯଦି ଆପଣ ମନେ ରଖିବା, ଲେଖି ରଖିବେ, ତାହେଲେ ଆପଣ ଅନେକ ଲାଭ ପାଇବେ, ଜୀବନର ଅନେକ କ୍ଷେତ୍ରରେ ଅନେକ ବିଜୟ ଲାଭ କରିବେ, ସଫଳତା ମଧ୍ୟ ପାଇବେ। ଏହାକୁ ଆପଣ ପରୀକ୍ଷା କରି ମଧ୍ୟ ଦେଖିପାରନ୍ତି। ଓଁ ହ୍ଳିଂ ବଗଳାମୁଖୀ ନମଃ ସଂକ୍ଷିପ୍ତରେ ଯଦି ଏତିକି ଉଚ୍ଚାରଣ କରିବେ, ଏତିକି ଉଚ୍ଚାରଣ କରି ବିଛାରାଶିର ବ୍ୟକ୍ତିମାନେ ଘରୁ ବାହାରନ୍ତି, ତାହେଲେ କୌଣସି କାର୍ଯ୍ୟରେ ଆପଣ କେବେ ବି ପରାସ୍ତ ହେବେ ନାହିଁ, ସବୁଠି ବିଜୟ ଲାଭ କରିବେ। ତେବେ ମହାବୀର ହନୁମାନଙ୍କର ମଧ୍ୟ ଯଦି ଆପଣ ବୀଜ ମନ୍ତ୍ର ଜପ କରିବେ ବା ହନୁମାନଙ୍କୁ ନମନ କରି ବାହାରନ୍ତି ଘରୁ, ତାହେଲେ ମଧ୍ୟ ଆପଣ ସବୁଠି ବିଜୟ ଲାଭ କରିବେ। ହୁଁ ହନୁମତୟେ ରୁଦ୍ରାତ୍ମକାୟ ହୁଁ ଫଟ୍ ସ୍ୱାହା। ତେବେ ଏବେ ଜାଣିବା ଆସନ୍ତୁ, କେଉଁ ମନ୍ତ୍ର ବିଛାରାଶିର ବ୍ୟକ୍ତିମାନେ କେଉଁ ମନ୍ତ୍ର ଜପ କରିବେ। ଓಂ ହ୍ରିଂ ଶ୍ରୀ ମଙ୍ଗଳାୟ ନମଃ, ଏହି ମନ୍ତ୍ରକୁ ଯଦି ବିଛାରାଶିର ବ୍ୟକ୍ତିମାନେ ଜପ କରନ୍ତି, ତା ନିତ୍ୟ ଜପ କରନ୍ତି, ତେବେ ଜୀବନରେ ଅନେକ ଲାଭ ପାଇବେ। ତେବେ ବିଛାରାଶିର ବ୍ୟକ୍ତିମାନେ ମଙ୍ଗଳ ମହାଗ୍ରହଙ୍କର କବଚ ପାଠ କଲେ ନିତ୍ୟ ବା ମହାବୀର ହନୁମାନଙ୍କର ଯଦି କବଚ ପାଠ କରନ୍ତି, ତେବେ ଜୀବନରେ ବହୁତ ଶୁଭଫଳ ପାଇଥାନ୍ତି, ସବୁଠି ବିଜୟ ଲାଭ କରିଥାନ୍ତି, କର୍ମକ୍ଷେତ୍ରରେ ମଧ୍ୟ ଅନେକ ଉନ୍ନତି ସାଧନ ହୋଇଥାଏ। ତାହେଲେ ଏବେ ଶୁଣିବା ଆସନ୍ତୁ, ଆମେ ବିଛା ରାଶିର ବ୍ୟକ୍ତିମାନେ କେଉଁ ବାରରେ ଏସବୁ କର୍ମ କରିବାକୁ ଆମକୁ ପଡ଼ିବ ବା କେଉଁ ବାର ଶୁଭ ମାନିବେ। ତେବେ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ମଙ୍ଗଳବାରରେ ଏସବୁ କର୍ମ କରିବାକୁ ପଡ଼ିବ ଏବଂ ମଙ୍ଗଳବାର ଆପଣଙ୍କ ପାଇଁ ଶୁଭ ମାନିବା ଉଚିତ ହେବ। ତେବେ କେଉଁ ବିଛା ରାଶିର ବ୍ୟକ୍ତିମାନେ କେଉଁ ମାସ ଶୁଭ ମାନିବେ? ମାଘ, ବୈଶାଖ ଏହି ଦୁଇ ମାସକୁ ଅଧିକ ଶୁଭ ମାନିବେ, କାରଣ ଏହି ଦୁଇ ମାସରେ ବିଛା ରାଶିର ବ୍ୟକ୍ତିମାନେ ସିଦ୍ଧିଲାଭ କରିବାର ସୁଯୋଗ ଥାଏ। ପୁତ୍ର ସନ୍ତାନ କ୍ଷେତ୍ରରେ ହେଉ ବା କର୍ମ କ୍ଷେତ୍ରରେ ହେଉ ବା ଭାଗ୍ୟ କ୍ଷେତ୍ରରେ ହେଉ ବା ଅର୍ଥ କ୍ଷେତ୍ରରେ ହେଉ ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ 2 ମାସ ଯାକ ଆପଣ ଅଧିକ ଶୁଭ ଫଳ ପାଇବେ। ଏବେ ଜାଣିବା ଆସନ୍ତୁ, ବିଛା ରାଶିର ବ୍ୟକ୍ତିମାନେ କେଉଁ ପଦାର୍ଥ ବା ବସ୍ତୁ ଜୀବନରେ ଦାନ କରିବେ। ତେବେ ମସୁର ଡାଲି ଗ୍ରହ ବିପ୍ରଙ୍କୁ ଯଦି ଦାନ କରିଦିଅନ୍ତି, ତାହେଲେ ଆପଣଙ୍କର ନିଶ୍ଚିତ ଶୁଭଫଳ ମିଳିବ। ବିଛା ରାଶିର ବ୍ୟକ୍ତିମାନେ ଅଧିକ ଶୁଭଫଳ ପାଇବେ, ଏଥିରେ ସନ୍ଦେହ ନାହିଁ। ଏବେ ଶୁଣିବା ଆସନ୍ତୁ, ବିଛା ରାଶିର ବ୍ୟକ୍ତିମାନେ କେଉଁ ଦ୍ରବ୍ୟ ବା ବସ୍ତୁ ଦେବୀ ବା ଦେବତାଙ୍କୁ ଦେଇପାରିବେ। ତେବେ କୌଣସି ମଙ୍ଗଳା ମନ୍ଦିରକୁ ବା ମଙ୍ଗଳା ଠାକୁରାଣୀଙ୍କୁ ଅଥବା ଦୁର୍ଗା ଦେବୀଙ୍କୁ ମନ୍ଦିରରେ ସିନ୍ଦୁର ଏବଂ ମାଟି ଶଙ୍ଖା, ମଙ୍ଗଳବାର ଯଦି ପିନ୍ଧେଇ ଦିଅନ୍ତି ବା ମଙ୍ଗଳବାର ଯଦି ଅର୍ପଣ କରନ୍ତି, ତାହେଲେ ଆପଣଙ୍କ ପାଇଁ ଅନେକ ଶୁଭ ଫଳ ମିଳିବ, ଏଥିରେ ସନ୍ଦେହ ନାହିଁ। ବନ୍ଧୁଗଣ, ଆମେ ସମସ୍ତେ ଜାଣିଲେ ଏବେ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ 10ଟି ଜାଣିବା କଥା। ଏବେ ଶୁଣିବା ଆସନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥାରୁ ଆପଣମାନଙ୍କ ପାଇଁ ଧନୁରାଶିର କିଛି ଜାଣିବା କଥା। ଧନୁରାଶି ବ୍ୟକ୍ତିମାନେ 12ଟା ରାଶି ମଧ୍ୟରେ ଅଧିକ ଭାଗ୍ୟଶାଳୀ ସବୁବେଳେ ହୋଇଥାନ୍ତି ଏବଂ ଧନୁରାଶିର ବ୍ୟକ୍ତିମାନେ ଲକ୍ଷଣଯୁକ୍ତ, ଶୁଭ ଲକ୍ଷଣଯୁକ୍ତ ମଧ୍ୟ ହୋଇଥାନ୍ତି। ତେଣୁ ଧନୁରାଶିର ବ୍ୟକ୍ତିମାନେ ପୁଅ ଅଥବା ଝିଅ ହେଇଥାନ୍ତୁ, ଯଦି କୌଣସି ପରିବାରରେ ବା ଯଦି ବୋହୂ ମଧ୍ୟ ହେଇଥାନ୍ତି, କୌଣସି ପରିବାରରେ ଯଦି ଧନୁରାଶିର ବୋହୂ ଥାନ୍ତି, ବୋହୂ ଯଦି ଘରକୁ ଆସିଥାନ୍ତି, ତାହେଲେ କିମ୍ବା ସେଇ ଘରରେ ଯଦି ପୁତ୍ର କନ୍ୟା ଧନୁରାଶିର କେହି ଜନ୍ମ ହୋଇଥାନ୍ତି, ତାହେଲେ ସେ ଘରର ପରିବାରର ପ୍ରଭୂତ ଉନ୍ନତି ସାଧନ ହୋଇଥାଏ। ଭାଗ୍ୟକ୍ଷେତ୍ର ଏବଂ କର୍ମକ୍ଷେତ୍ର ଏବଂ ଗୃହ କ୍ଷେତ୍ରରେ, ସମ୍ପଦ କ୍ଷେତ୍ର, ସବୁ କ୍ଷେତ୍ରରେ ଅଧିକ ଉନ୍ନତି ପରିଲକ୍ଷିତ ହୋଇଥାଏ। ଏବଂ ଯେତେ ଦିନ ପର୍ଯ୍ୟନ୍ତ ଧନୁରାଶିର ବ୍ୟକ୍ତିମାନେ ସେଇ ପରିବାରର ଥାନ୍ତି ବା କୁଳବୋହୂ ଯଦି ସେଇ ପରିବାରରେ ଧନୁରାଶି ବ୍ୟକ୍ତି ହୋଇଥାନ୍ତି, ତାହେଲେ ସେ ପରିବାରର ବହୁ ଉନ୍ନତି ପରିଲକ୍ଷିତ ହୋଇଥାଏ। ତାହେଲେ ଏବେ ଶୁଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ କେଉଁ ବ୍ୟବସାୟ କରିବା ଉଚିତ ହେବ। ସର୍ବପ୍ରଥମେ ଆମେ ଜାଣିବା ଧନୁରାଶିର ବ୍ୟକ୍ତିମାନେ ରତ୍ନ, ତୁଳା, ପଶମ, ହାର୍ଡ଼ୱେର୍ ଆଉ ସୁରା, ଚାହା ଏବଂ କାଠ, କୃଷି ଏବଂ ପ୍ରିଣ୍ଟିଂ ପ୍ରେସ୍, ଏଇସବୁ ମାଛ, ଏଇସବୁ ବ୍ୟବସାୟ ଯଦି ଧନୁରାଶି ବ୍ୟକ୍ତିମାନେ କରନ୍ତି, ତାହେଲେ ଏଇ ବ୍ୟବସାୟରୁ ଅଧିକ ଫାଇଦା ଉଠାଇଥାନ୍ତି। ତେବେ ରାଶି ଅନୁଯାୟୀ ଏଇ ବ୍ୟବସାୟ ଗୁଡ଼ିକ ଯଦି ଆପଣ ଧନୁରାଶିର ବ୍ୟକ୍ତିମାନେ କରନ୍ତି, ତାହେଲେ ବ୍ୟବସାୟରୁ ମଧ୍ୟ ଅଧିକ ଲାଭ ମଧ୍ୟ ଉଠାଇ ପାରିବେ। ତାହେଲେ ଏବେ ଜାଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିମାନେ କେଉଁ ରତ୍ନ ଧାରଣ କରିବେ। ପୋଖରାଜ ଅର୍ଥାତ୍ ୟେଲୋ ଟୋପାଜ ଆପଣ ମଧ୍ୟ ଜୀବନର ଧାରଣ କରିପାରିବେ। ତେବେ ଏହା ହେଉଛି ଆପଣଙ୍କୁ ଭାଗ୍ୟ ପାଇଁ ସାଥ ଦେବ, ଧନ କ୍ଷେତ୍ରରେ ବା ଅଥବା ଅର୍ଥ କ୍ଷେତ୍ରରେ ଆପଣଙ୍କୁ ଅଧିକ ମଧ୍ୟ ସହାୟକ ହେବ। ତାହେଲେ ଏବେ ଜାଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିମାନେ କେଉଁ ପ୍ରକାର ଧାତୁ ଧାରଣ କରିବା ଉଚିତ ହେବ। ତେବେ ଧନୁରାଶିର ବ୍ୟକ୍ତିମାନେ ସୁବର୍ଣ୍ଣ ଧାରଣ କରିବେ, ରୂପା ନାଇବା ମନା ଏବଂ ରୂପା ନାଇଲେ ଦେହ ପାଇଁ ହାନିକାରକ, କର୍ମକ୍ଷେତ୍ର, ଭାଗ୍ୟକ୍ଷେତ୍ର, ରୋଗକ୍ଷେତ୍ର ପାଇଁ ବିପଦ ସୃଷ୍ଟି କରିବ। ତେବେ ଧନୁରାଶିର ବ୍ୟକ୍ତିମାନେ ଏବେ ଜାଣିବା ଆସନ୍ତୁ କେଉଁ ଦେବତାଙ୍କୁ ଉପାସନା କରିବେ। ତେବେ ଧନୁରାଶିର ବ୍ୟକ୍ତିମାନେ ବାମନ ଭଗବାନ ଏବଂ ଉଗ୍ରତାରାଙ୍କୁ ମଧ୍ୟ ପୂଜା କରିପାରିବେ ବା ନିତ୍ୟ ଉପାସନା କରିପାରିବେ। ତେବେ ଆଉ ଜଣେ ଦେବତା ଅଛନ୍ତି, ସେ ହେଉଛନ୍ତି ବଳଭଦ୍ର ଭଗବାନ। ଯଦି ଆପଣ କେତେବେଳେ ଜଗନ୍ନାଥ ମନ୍ଦିରକୁ ଯାଉଛନ୍ତି, ତାହେଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି ଚର୍ମନେତ୍ରରେ, ଆପଣ ବଳଭଦ୍ର ଭଗବାନଙ୍କୁ ଏଇ ଆପଣଙ୍କର ଦୁଃଖ ବା ଆପଣଙ୍କର ମନ କଥା କହି ଜଣାଇ ଦିଅନ୍ତୁ, ନମନ କରନ୍ତୁ, ଦେଖିବେ ଆପଣଙ୍କର ବହୁ ଫଳ ମିଳିବ। ଏବେ ଜାଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିମାନେ କେଉଁ ମନ୍ତ୍ର ଜପ କରିବା ଉଚିତ ହେବ। ତେଣୁ ଧନୁରାଶିର ବ୍ୟକ୍ତିମାନେ ନିତ୍ୟ ଓಂ ବୃଂ ବୃହସ୍ପତୟେ ନମଃ ଏଇ ମନ୍ତ୍ରକୁ ଯଦି ନିତ୍ୟ ଜପ କରନ୍ତି, ତାହେଲେ ଅଶେଷ ଫଳ ଲାଭ କରିବେ, ଶୁଭ ଫଳ ଲାଭ କରିବେ। ଏବେ ତାହେଲେ ଜାଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିମାନେ କେଉଁ ଗ୍ରହଙ୍କର କବଚ ପାଠ କରିବେ। ଆପଣ ଯଦି ଧନୁରାଶିର ବ୍ୟକ୍ତି ହୋଇଛନ୍ତି, ତାହେଲେ ନିତ୍ୟ ବୃହସ୍ପତିଙ୍କର କବଚ ପାଠ କରିନିଅନ୍ତୁ ଅଥବା ଗୁରୁବାର ଦିନ ନିଶ୍ଚୟ ବୃହସ୍ପତିଙ୍କର କବଚ ପାଠ କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ କାର୍ଯ୍ୟ ଜୀବନରେ ହେଇପାରୁନାହିଁ, ତାହା ତ ନିଶ୍ଚୟ ହେବ। ଯେଉଁଠି ଆପଣ ବିଜୟ ଲାଭ କରିପାରୁନାହାନ୍ତି, ଭାଗ୍ୟରେ ପଛରେ ପଡ଼ିଯାଉଛନ୍ତି ବା ଆପଣଙ୍କର କିଛି ରହିଯାଉଛି, ଗ୍ରହ ଦୋଷ ରହିଯାଉଛି, ଏଗୁଡ଼ିକ ଖଣ୍ଡନ କରିବା ପାଇଁ ବୃହସ୍ପତିଙ୍କର କବଚ ହିଁ ଯଥେଷ୍ଟ ହେଇଯିବ। ତେବେ ଏବେ ଜାଣିବା ଆସନ୍ତୁ ସପ୍ତମ ଜାଣିବା କଥା, ଧନୁରାଶିର ବ୍ୟକ୍ତିମାନେ କେଉଁ ବାରକୁ ମାନିବା ଉଚିତ ହେବ। ତେବେ ଧନୁରାଶିର ବ୍ୟକ୍ତିମାନେ ଗୁରୁବାରକୁ ମାନିଲେ ବା ଗୁରୁବାରର ଏସବୁ କର୍ମ କରିବା ଉଚିତ ଏବଂ ଗୁରୁବାର ଅଧିକ ଶୁଭ ମାନିବେ ଧନୁରାଶିର ବ୍ୟକ୍ତିମାନେ। ଏବେ ଜାଣିବା ଆସନ୍ତୁ ଅଷ୍ଟମ ଜାଣିବା କଥା, ଧନୁରାଶିର ବ୍ୟକ୍ତିମାନେ କେଉଁ ମାସକୁ ଶୁଭ ବୋଲି ମାନିବେ। ତେବେ ଫାଲ୍ଗୁନ ମାସ, ମାଘ ମାସ, ବୈଶାଖ ମାସକୁ ଶୁଭ ମାସ ବୋଲି ମାନିବେ। ଏହି ମାସ ଗୁଡ଼ିକର ଯଦି କୌଣସି ମାଙ୍ଗଳିକ କର୍ମ, ଶୁଭ କର୍ମ ବା ଆପଣଙ୍କର ଏହି ମାସ ଗୁଡ଼ିକର ଭାଗ୍ୟକ୍ଷେତ୍ର, ଅର୍ଥକ୍ଷେତ୍ର ଏବଂ କର୍ମକ୍ଷେତ୍ର, କୌଣସି କ୍ଷେତ୍ର ବି ହେଇଥାଉ ନା କାହିଁ, ଏହି ମାସ ଗୁଡ଼ିକର ଆପଣ ପ୍ରଭୂତ ଉନ୍ନତି ସାଧନ କରିବାର ଲକ୍ଷଣ ଅଛି ଏବଂ ପ୍ରଭୂତ ଉନ୍ନତି ସାଧନ କରିବେ, ଏଥିରେ ସନ୍ଦେହ ନାହିଁ। ତେବେ ଏବେ ଜାଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଦାନ ବା କେଉଁ ଦ୍ରବ୍ୟ ବା କେଉଁ ବସ୍ତୁ ଦାନ କରିବେ। ତେବେ ଧନୁରାଶିର ବ୍ୟକ୍ତିମାନେ ଚଣା, ବୁଟ ଡାଲି, କଂସା, ହଳଦୀ ଏସବୁ ପଦାର୍ଥ ବା ହଳଦୀ ଲୁଗା, ଏସବୁ ଦ୍ରବ୍ୟ ବା ପଦାର୍ଥ ଆପଣ କୌଣସି ବ୍ରାହ୍ମଣଙ୍କୁ ଦାନ କରିପାରିବେ ବା କୌଣସି ଗ୍ରହ ବିପ୍ରଙ୍କୁ ମଧ୍ୟ ଦାନ କରିପାରିବେ। ତେବେ ଏବେ ଜାଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିମାନେ କେଉଁ ଦ୍ରବ୍ୟ ବା କେଉଁ ବସ୍ତୁ ଆପଣ ଦେବୀ ବା ଦେବତା ବା ଗ୍ରହ ମନ୍ଦିରକୁ ଦେବେ, ତାହା ଆମେ ଜାଣିବା। ଧନୁରାଶିର ବ୍ୟକ୍ତିମାନେ ଯଦି କେତେବେଳେ ଶୁଭ ସମୟରେ ନିଜର ସାମର୍ଥ୍ୟ କ୍ରମେ କୌଣସି ବିଷ୍ଣୁ ଭଗବାନଙ୍କ ମନ୍ଦିରକୁ ଯାଇ ଯଦି ନାରାୟଣଙ୍କୁ ଅବା ଜଗନ୍ନାଥଙ୍କୁ ଯଦି ସୁନା ଚିତା ପ୍ରଦାନ କରନ୍ତି, ତାହେଲେ ଧନୁରାଶିର ବ୍ୟକ୍ତିମାନେ ଜୀବନର ଅନେକ ଶୁଭଫଳ ପାଇଥାନ୍ତି, ଏଥିରେ ସନ୍ଦେହ ନାହିଁ। ତେବେ ବନ୍ଧୁଗଣ, ଆପଣମାନେ ଜାଣିଲେ ତ ତିନୋଟି ରାଶିର ତୁଳା, ବିଛା, ଧନୁ, ଏଇ ତିନୋଟି ରାଶିର କିଛି ଜାଣିବା କଥା। ଆମ ୟୁଟ୍ୟୁବ୍ ଚ୍ୟାନେଲର କିଛି ବାସ୍ତବ କଥା, ସତ୍ୟ କଥା ଆମେ ଆପଣଙ୍କ ଆଗରେ ଉପସ୍ଥାପନ କରୁଅଛୁ। ଯଦି ଆମମାନଙ୍କର କଥା ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଛୋଟ ଲାଇକ୍ଟେ କରିବା ପାଇଁ ଭୁଲିବେ ନାହିଁ ଆଜ୍ଞା। ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ କେତେବେଳେ ସବସ୍କ୍ରାଇବ୍ଟେ ମଧ୍ୟ କରିବେ, ସେୟାର ମଧ୍ୟ କରନ୍ତୁ। ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଥା ଆପଣଙ୍କ ପାଇଁ ପହଞ୍ଚିବ ଏବଂ ବେଲ୍ ଆଇକନ୍ ବଟନ୍କୁ ଦବାଇଲେ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେନ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।